ନମସ୍କାର, ମୁଁ ରାଜୀବ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ୱିଥ୍ ମୋଟିଭେସନକୁ। ଆଜି ଆଉ ଗୋଟିଏ ବହୁତ ଦମଦାର ଭିଡ଼ିଓ के ସାଥ ମୁଁ ଆପଣଙ୍କ ସାମ୍ନାରେ।
ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି।
ସବୁଥର ପରି ଏଥର ବି ମୋଟିଭେସନାଲ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି। ଚେଷ୍ଟା କରିବି କି ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କମ୍ ସେ କମ୍ କିଛିଟା ସଚେତନ ଏବଂ ମୋଟିଭେଟ୍ କରିପାରିବ, ତା ଦ୍ୱାରା କି ଏ ଦୁନିଆର ବା ଆମ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଆ ପ୍ରିୟ, ସେମାନେ କେମିତି ନିଜକୁ ସଚେତନ କରିପାରିବେ ଏବଂ ନିଜକୁ ମୋଟିଭେଟ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଶୁରୁ କରିବା। ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିଥିଲି କି ଆପଣଙ୍କୁ ଆଜି ବି ମଧ୍ୟ କିଛିଟା ସଚେତନ କରିବାକୁ ମୋର ଛୋଟ ପ୍ରୟାସ। ଆପଣ ଦେଖିଥିବେ, ମୋର ପୂର୍ବ ଭିଡ଼ିଓରେ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି ମିଷ୍ଟର ଟୁଙ୍ଗୁରୁ ଭୋଳ, ଯିଏକି ବର୍ତ୍ତମାନ ମିଡ଼ିଆ ସେନ୍ସିଟିଭ୍ ନ୍ୟୁଜ୍ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ଟ୍ରେଣ୍ଡ କରୁଛି। ଏକା ତାଙ୍କର ଦୋଷ ନୁହଁ, ଆମର ସମାଜ, ଓଡ଼ିଶାର ସମାଜ, ଓଡ଼ିଆର ଲୋକମାନେ ଏବଂ ଯେଉଁମାନେ ସେ ଭିଡ଼ିଓକୁ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି, ଭଳିକି ଭଳି କମେଣ୍ଟ କରୁଛନ୍ତି, ବେଶ ବଡ଼ ଭୂମିକା ଏଠି ରହୁଛି ମିଡ଼ିଆ, ଯେଉଁ ସୋସିଆଲ ମିଡ଼ିଆ ତାରା ତାରା କି ଯେଉଁ ଭିଡ଼ିଓ ବନେଇକି ଅପଲୋଡ଼ କରିଚାଲିଛି ଇଣ୍ଟରନେଟ୍ରେ, ତା ଦ୍ୱାରା କି ସେଇଟା ଆମମାନଙ୍କ ପାଖରେ ଆସିକି ପହଞ୍ଚୁଛି, ଯଦ୍ୱାରା କି ଆମମାନଙ୍କର ସାଇକୋଲୋଜି କାମ ହେବାରେ ଲାଗିଛି ଏବଂ ସମସ୍ତଙ୍କ ମୁହଁରେ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳର ଲଭ୍ ଷ୍ଟୋରି ଏସବୁ ଚାଲିଛି। ତ ସେଇ ଟୁଙ୍ଗୁରୁ ଭୋଳଙ୍କ ସହିତ ଆପଣ ଦେଖିଥିବେ ଆଉ ଗୋଟିଏ ନାଁ ଯୋଡ଼ି ହେଇଥିଲା, ଯେଉଁଟାକି ସିଏ ବି ବହୁତ ଚର୍ଚ୍ଚା ହେଇଥିଲା। ସିଏ ହେଉଛନ୍ତି ମ୍ୟାଡ଼ାମ ବର୍ଷା ରାଣୀ, ଯିଏକି ବର୍ଷା। ସିଏ କ'ଣ କହିଥିଲେ ଶୁଣନ୍ତୁ।
ତ କାହିଁକି ସବୁବେଳେ ବର୍ଷା କାନ୍ଦି କାନ୍ଦି ଗୋଟେ ଘରେ କଣେ ରହିଯାଇଥିଲା। ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି। ଆଗକୁ ଆଜି ତ ମୋର ଦୁଇଟା ସୁଟିଂ ଥିଲା, ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା। ଭୁବନେଶ୍ୱରରେ ଦୁଇଟା ଥିଲା, କଟକରେ ଗୋଟେ ଥିଲା। ତ କଟକରେ ମୁଁ ଯାଇପାରିନି। ମୁଁ ବହୁତ ଖୁସି ଅଛି, କାହିଁକି ମୁଁ ତ ହିରୋଇନ, ସେ ମୋ ସହିତ ଆଉ ଜଣେ ଲେଡ଼ିସ୍ ଥିଲେ, ସେ ମୋର ସାଇଡ଼୍ ହିରୋଇନ ଥିଲେ, ମୁଁ ହିରୋଇନ ଥିଲି।
ଦେଖିଲେ ବନ୍ଧୁମାନେ, ବର୍ତ୍ତମାନ ଯେଉଁମାନେ ଗୋଟେ ଅଲଜ୍ଜା, ମାନେ ଅଲଜ୍ଜା କହିଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ଅଲଜ୍ଜାକର କାର୍ଯ୍ୟ କରିକି ସେମାନେ ବର୍ତ୍ତମାନ ଓଡ଼ିଶାରେ ହାଇଲାଇଟ୍ ହେଉଛନ୍ତି ଏବଂ ସେମାନେ ଏଇଟା ଗୋଟେ ଭୁଲ କରିଛନ୍ତି ବୋଲି ତାଙ୍କ ଦିମାଗରେ ହିଁ ଆସୁନି କି ସେମାନେ ଚିନ୍ତା ବି କରୁନାହାନ୍ତି ଯେ ଆମେ ଗୋଟେ ଭୁଲ କରୁଛୁ। ସେମାନେ ଭାବୁଛନ୍ତି ଆମେ କରିଛୁ କି ଯେଉଁଥିପାଇଁ ଆମେ ଚର୍ଚ୍ଚିତ ହେଉଛୁ, ଆମେ ଗର୍ବ ଅନୁଭବ କରୁଛୁ, ଆମ ଯୋଗୁଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆମ କାର୍ଯ୍ୟ ଦ୍ୱାରା ଆମେ ହାଇଲାଇଟ୍ ହେଉଛୁ, ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମର ସେତିକି ପାୱାର ଟ୍ୟାଲେଣ୍ଟେଡ଼ ଅଛି ବୋଲି ଆମେ ଲୋକମାନେ ଆମକୁ ସେତିକି ଭଲ ପାଉ।
ଏବେ ତ ପପୁଲାର ହେଇକି ଅଛି ଏଇନା, ମାନେ ଫଟୋ ଉଠଉଛନ୍ତି ଯୁଆଡ଼େ ଗଲେ ବି, ମାନେ କହୁଛନ୍ତି ଭାଇ ଆଉ ତମ ସେଲ୍ଫି ଦିଅ, ମାନେ ନେଉଛନ୍ତି। ଗୀତ ଫିତ ବି ମୋ ପାଖରେ ଆଣିକି ବି ବଜାଉଛନ୍ତି ପିଲା। ମାନେ ମୁଁ ଘରୁ ବାହାରିଲି ମାନେ ରୋଡ଼ ଘାଟରେ ଚାରିଆଡ଼େ ମୋର ସେଲ୍ଫି ଫେଲ୍ଫି ନେଉଛନ୍ତି, ଗୀତ ଫିତ ବି ମଧ୍ୟ ବାହାରିଛି। ଆଉ ମୋତେ ଟିକେ ଏଇନା ଭଲ ଲାଗୁଛି ଆଉ କ'ଣ।
ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି।
ହେଲେ ଗୋଟାଏ କଥା, ମୁଁ ଜଣେ ବୟସୀ ମହିଳାଙ୍କର ବି ତାଙ୍କୁ ଧନ୍ୟବାଦ ଦେବି। ସେ ମା ଆମକୁ ବହୁତ ବଡ଼ ଉପଦେଶ ଶିକ୍ଷା ଦେଇଛନ୍ତି। ଆଜି ମୁଁ ତାଙ୍କର ଗୋଟିଏ ବାଇଟ୍ ଶୁଣ। କାରଣ ଲୋକମାନେ ହିଁ ହେଉଛି ଏଇଠି ବଡ଼ ଭାଗିଦାର। ଆମେ ଯଦି ସେମାନଙ୍କର ଭିଡ଼ିଓ ନ ଦେଖିବା, ତ ସେ ଭିଡ଼ିଓ ଯଦି ଭ୍ୟୁଜ୍ ନ ହେବ, ଅଟୋମେଟିକ୍ ସେ ଡିକ୍ରିଜ୍ ହେଇଯିବ ବା ଫ୍ରିଜ୍ ହେଇଯିବ। ୟୁଟ୍ୟୁବ୍ ତାକୁ ଫ୍ରିଜ୍ କରିଦେବ ଆଉ ଇମ୍ପ୍ରେସନ୍ କ୍ରିଏଟିଂ ଇମ୍ପ୍ରେସନ୍ ସେଣ୍ଡ ହିଁ କରିବ ନାହିଁ। ମହିଷୀ ମହିଳାଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେ ଯେହେତୁ ତାଙ୍କଠୁ ଗୋଟେ ପ୍ରତିକ୍ରିୟା ନେଉଥିଲେ ସାମ୍ବାଦିକ ଭାଇ, ସେ ବହୁତ ବଡ଼ ଗୋଟେ ଭଲ ମେସେଜ ଦେଇଛନ୍ତି ଭାବରେ ଆମ ଯୁବ ସମାଜକୁ ଭଲ ରାସ୍ତା ସତ୍ପଥ ଦେଖେଇବ।
ପ୍ରଥମେ ସେ ମହିଳାକୁ ଦୋଷ ଦେଉଛି, କାହିଁକିନା ଆମେ ବି ଜଣେ ଜଣେ ମହିଳା। ସେ ଗୋଟେ ମହିଳା, ଗୋଟେ ମା ବୟସର ମହିଳା। ସେ ପିଲାକୁ ଟୁଙ୍ଗୁରୁକୁ ବୟସ ହେଲା 21 ବର୍ଷ। 21 ବର୍ଷରେ ବି ପିଲାମାନେ ବହୁତ ମାନେ ମାଚୁର୍ଡ଼ ହେଇନଥାନ୍ତି। ଆମ ପିଲାମାନଙ୍କୁ ବି ସେ 21-22 ବର୍ଷ ହେଲା, ସେମାନେ ଏତେ ମାଚୁର୍ଡ଼ ନୁହନ୍ତି। ସେମାନଙ୍କୁ ଯେଉଁ ବାଟରେ ନେବ ତୁମେ ସେଇ ବାଟରେ ଯିବ। ତୁ ଗୋଟେ ମା ବୟସର, ଦୁଇ ଦୁଇଟା ଛୁଆର ମା, ସ୍ୱାମୀ ଯିଏ ଛୁଆଙ୍କର ହେବନି, ଯିଏ ମାଆର ହେବନି, ସେ ଆଉ କାହାର ହେବ? ଗୋଟେ କଥାରେ ଅଛି, ବାଟରେ ହଗିଲେ ନା, ନହେଲେ ଦେଉଳ ତୋଳିଲେ ନା।
ଏମାନେ ସବୁ ଯଦି ବାଟରେ ହଗିକି ଏତେ ନାଁ କରିଦେବେ, ତାହେଲେ ଆମ ପିଲାମାନେ କହିବେ, ଆମେ ଏତେ ପାଠ ପଢ଼ିକି ତ ଆମକୁ କେହି ଚିହ୍ନୁନାହାନ୍ତି, ତାହେଲେ ଆମେ ଏଥର ଆଣ୍ଟିମାନଙ୍କୁ ଭଲ ପାଇବୁ, ଖୁଡ଼ି, ପିଇସି, ମାଆକୁ ବି ଛାଡ଼ିବେନି, ସମସ୍ତେ ଭଲ ପାଇବେ। ୟଙ୍ଗ ଏଜ୍ର ଯେଉଁ ଛୁଆ ଗୁଡ଼ାକ, ତାହେଲେ ସେମାନେ ଆଉ କାହିଁ ୟଙ୍ଗ ଝିଅକୁ ଭଲ ପାଇବେ? ସେ ଏଇଭଳିଆ ବୁଢ଼ୀକି ଭଲ ପାଇ ଆଲବମ୍ କରିକି ରାତାରାତି ସେମାନେ ଯଦି ସେଲିବ୍ରିଟି ହେବେ ତାହେଲେ ଆଉ
ଆଉ ଯେଉଁ ଆମର ମ୍ୟାଡ଼ାମ ଯେଉଁ କହିଲେ କି ମୁଁ ହିରୋଇନ ହେବାକୁ ଯାଉଛି, ଆରେ ହିରୋଇନ ହେବାକୁ ଗ୍ରାସ ରୁଟ୍ରୁ ଲୋକମାନେ କେତେ ଯେ କେତେ ମେହନତ କରିକି, କେତେ ପରିଶ୍ରମ କରିକି, ନିଜର ଟ୍ୟାଲେଣ୍ଟକୁ ଘଷି ମାଜିକି ସେମାନେ ବିକଶିତ କରୁଛନ୍ତି। ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି ନିଜକୁ ସାବିତ କରିବା ପାଇଁ। ଆପଣ କ'ଣ କରିଦେଲେ କି ଯେଉଁଟାକି ଆପଣ ବର୍ତ୍ତମାନ ହିରୋଇନ ହେବାର ସ୍ୱପ୍ନ ଦେଖୁଛନ୍ତି? ସ୍ୱପ୍ନ ଦେଖିବା ମୋର, ମୁଁ କାହାକୁ ଭୁଲ କରୁନି, ବଟ୍ ଆପଣ ସତ୍ ପଥ, ସତ୍ ମାର୍ଗ ଏବଂ ସତ୍ କର୍ମ କରିକି ଏ ସମାଜକୁ ଗୋଟେ ଭଲ ଗାଇଡ୍ କରନ୍ତୁ ଏବଂ ଗୋଟେ ସମାଜକୁ ଗୋଟେ ସତ୍ ମାର୍ଗ ଦେଖାନ୍ତୁ ଏବଂ ଗୋଟେ ସଚେତନାତ୍ମକ ବା ଏମିତି କାମ କରନ୍ତୁ ଯେଉଁଟାକି ଏ ସମାଜ ଆପଣଙ୍କ ପଥକୁ ଅନୁସରଣ କରିବ। ଏଇଭଳି କାମ କରନ୍ତୁ। ମୋର ସମସ୍ତଙ୍କୁ କହିବାର ଉଦ୍ଦେଶ୍ୟ କି ଏହିପରି ଯେମିତି କାମ କରନ୍ତୁ, ସମସ୍ତେ ଆପଣଙ୍କୁ ଅନୁସରଣ କରିବେ। ଆଉ ଏପରି କାମ କରିଛନ୍ତି କି ଯେଉଁଟାକି ଅନୁସରଣ ତ କରିବା ବଡ଼ କଥା, ଯେଉଁଟାକି ଲୋକ ଶୁଣିଲେ ମଧ୍ୟ ଘୃଣା କରିବେ। ବର୍ତ୍ତମାନ ମୁଁ ଆଉ କେତେ ଜଣଙ୍କର ଦେଖୁଥିଲି, ନ୍ୟୁଜରେ ପ୍ରତିକ୍ରିୟା ନେଉଥିଲେ ସାମ୍ବାଦିକ ଭାଇମାନେ କି ଭଉଣୀମାନେ। ବର୍ତ୍ତମାନ ଲୋକମାନେ, କମନ ମ୍ୟାନ୍ ବା ଜନସାଧାରଣ ସଚେତନତା ହେଇଗଲେଣି, ସଚେତନ ହେଲେଣି। ସେମାନେ ଏଭଳି ନ୍ୟୁଜକୁ ଆଭଏଡ କରୁଛନ୍ତି। ଆଭଏଡ କରନ୍ତୁ, ଡାଇରେକ୍ଟ ଡିସଲାଇକ୍ ହିଁ ମାରନ୍ତୁ ତାଙ୍କ ଭିଡ଼ିଓ। ମୁଁ ଆଉ ଏତିକି କହିବି କି ପ୍ଲିଜ୍ ଏପରି ଭିଡ଼ିଓ କୌଣସି ମିଡ଼ିଆ ଭାଇମାନେ ପ୍ରଚାର ପ୍ରସାର କରନ୍ତୁ ନାହିଁ। ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ ଏବଂ ସତ ଘଟଣା ଏବଂ ସଚେତନାତ୍ମକ ମିଡ଼ିଆ ଭାଇମାନେ ଲୋକଲୋଚନକୁ ସଚେତନାତ୍ମକ ଘଟଣା ଆଣନ୍ତୁ, କେଉଁମାନେ ନିଜେ ସଂଘର୍ଷ କରିକି ଆଗକୁ ଆସିଛନ୍ତି। ଏବଂ ତ ସବୁଠୁ ବେଟର ହେବ ଆପଣମାନେ ଯଦି କୌଣସି ଗାଁ ତଳମୂଳ ଅଞ୍ଚଳରେ ପଡ଼ିକି ଯିଏ ସଂଘର୍ଷ କରୁଛି, ତାର ବାୟୋଗ୍ରାଫି ଆଣି ଲୋକମାନଙ୍କୁ ଦେଖାନ୍ତୁ। ହୁଏତ ସେମାନେ ତାଙ୍କଠୁ କିଛିଟା ଅନୁପ୍ରାଣିତ ହେବେ ଏବଂ ତାଙ୍କର ସଂଘର୍ଷଟା ଯେତେବେଳେ ଲୋକଲୋଚନକୁ ଆସିବ, ହୁଏତ ସେମାନଙ୍କୁ କୌଣସି ନା କୌଣସି ଭଲ ଲୋକମାନେ ସାହାଯ୍ୟ ସହଯୋଗ ଦେଇପାରନ୍ତି ଏବଂ କୌଣସି ପ୍ରକାର ପ୍ଲାଟଫର୍ମ ବି ଦେଇପାରନ୍ତି ସେମାନେ ଆଗକୁ ବଢ଼ିବା ପାଇଁ। I Hope A video ଆପଣମାନଙ୍କୁ ନିହାତି ଭାବରେ ସଚେତନ କରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣ ଚ୍ୟାନେଲଟିକୁ ବେଲ୍ ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୁଁ ଏହି ପ୍ରକାର କିଛି ବି ଭିଡ଼ିଓ ବନେଇଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ହେବ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ଖୁବ୍ ଶୀଘ୍ର ଗୋଟିଏ ବହୁତ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖକୁ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।